ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଅଛି ରୟାଲ ଏନଫିଲ୍ଡ ଅନମୋଲ ମୋଟର କଟକରେ, କାରଣ ଆଜି ଅଛି 2023 ନୂଆ ମଡ଼େଲ ଆପଣଙ୍କର ବୁଲେଟ୍ 350ର ଲଞ୍ଚ, ଯେଉଁଟାକି ଅଲରେଡ଼ି ଗତକାଲି ଡିଜିଟାଲି ଲଞ୍ଚ ହେଇସାରିଛି। ତ ଆଜି ଫିଜିକାଲି ଲଞ୍ଚ ହେଉଛି। ସୋ ଦେଖିବା ଆଜି କେମିତି କ'ଣ ସେଲିବ୍ରେସନ୍ ହେଉଛି ଏବଂ ନୂଆ ବୁଲେଟ୍ କେମିତି କ'ଣ ରହୁଛି। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ସେଇ ସିଗ୍ନେଚର ଫର୍ମରେ ପୁଣି ଦେଇଛି ଆଉ ଆପଣଙ୍କର ହ୍ୟାଣ୍ଡ ପେଣ୍ଟର 24। କିଛି ଆପଣଙ୍କୁ କହିବାକୁ ଯାଉଛି, ତିନିଟା ଭେରିଏଣ୍ଟ ଆପଣଙ୍କର mid variant, low variant ଆଉ ହାଇ ଭେରିଏଣ୍ଟ। ହାଇ ଭେରିଏଣ୍ଟରେ ଆପଣଙ୍କର ଆସିବ ଷ୍ଟାଣ୍ଡାର୍ଡ ବ୍ଲାକ୍ ଗୋଲ୍ଡ। ବ୍ଲାକ୍ ଗୋଲ୍ଡରେ ଆପଣ ପାଇବେ ସିଙ୍ଗଲ କଲରରେ ଆଉ ଆପଣଙ୍କର ଷ୍ଟାଣ୍ଡାର୍ଡ ମେରୁନ୍ ଆଉ ଷ୍ଟାଣ୍ଡାର୍ଡ ବ୍ଲାକ୍। ଆଉ ଲୋ ଭେରିଏଣ୍ଟ ହେଲା ଆପଣ ମିଲିଟାରୀ ବ୍ଲାକ୍, ମିଲିଟାରୀ ରେଡ୍। ତ ସେମିତି ଆମର ବେଷ୍ଟ ପ୍ରାଇସ୍ ରହିବ ଆପଣଙ୍କର ମିଲିଟାରୀ ବ୍ଲାକ୍, ମିଲିଟାରୀ ରେଡ୍ରେ ଏକ୍ସଶୋରୁମ୍ ହେଲା 173 ଆଉ ଷ୍ଟାଣ୍ଡାର୍ଡରେ ରହିବ ଆପଣଙ୍କୁ 197,436। ଆଉ ଆପଣଙ୍କର ବ୍ଲାକ୍ ଗୋଲ୍ଡ ଯେଉଁଟା ଆପଣଙ୍କର ଟପ୍ ଭେରିଏଣ୍ଟ ରହିବ 2,15,801। ତ ଅନ୍ ରୋଡ୍ ଓଭରଅଲି ଆସିଯିବ ବ୍ଲାକ୍ ଗୋଲ୍ଡର 241,984 ଆଉ ଷ୍ଟାଣ୍ଡାର୍ଡ ମେରୁନ୍ର ଆସିଯିବ 222,211 ଆଉ ମିଲିଟାରୀ ବ୍ଲାକ୍ ରେଡ୍ର ଆସିଯିବ ଆପଣଙ୍କୁ 196,508।
ସେଠି ଦୁଇଟା ଅଛି। ରୟାଲ ଏନଫିଲ୍ଡର ସବୁ ସିଗ୍ନେଚର ହ୍ୟାଣ୍ଡ ପେଣ୍ଟ।